ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଏ ଦାସର, ଏ ସେବକର ଅନନ୍ତ କୋଟି ବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଥରେ ଠାକୁର ନିଗମାନନ୍ଦଙ୍କ ନିକଟକୁ ଜଣେ ଆଗନ୍ତୁକ ବ୍ୟକ୍ତି ଆସିଥିଲେ। ସେ ପଚାରିଲେ, ଗୁରୁଦେବ, ଆପଣ ତ ଅନେକ ସାଧନା କରିଛନ୍ତି, ଆପଣ ତ ଜ୍ଞାନରେ, ଯୋଗରେ, ଭକ୍ତିରେ, ତନ୍ତ୍ରରେ, ସମସ୍ତ ପ୍ରକାର ସାଧନାରେ ଆପଣ ସିଦ୍ଧହସ୍ତ। ଆପଣଙ୍କୁ ସାଧନାର ସର୍ବଶ୍ରେଷ୍ଠ ସିଦ୍ଧି, ନିର୍ବିକଳ୍ପ ସମାଧି, ଭଗବତ ଭକ୍ତି ପ୍ରାପ୍ତ ହୋଇଛି। ମୋ ପ୍ରତି ଟିକେ କୃପା କରନ୍ତୁ। ମୋର ଏକ ଛୋଟ ପ୍ରଶ୍ନ ଅଛି ଯେ ମୁଁ ମୋ ମନକୁ କିପରି ଭାବରେ ନିଜ ଆୟତ୍ତରେ ରଖିପାରିବି, ନିଜ ବଶରେ ରଖିପାରିବି? ଠାକୁର ନିଗମାନନ୍ଦ କହିଲେ, ଏକ ସୁନ୍ଦର ପ୍ରଶ୍ନ। ଏହା କେବଳ ତୁମର ପ୍ରଶ୍ନ ନୁହେଁ, ଏହା ସମଗ୍ର ମାନବ ଜାତିର ପ୍ରଶ୍ନ। ସମଗ୍ର ମାନବ ଜାତି ଏହି ପ୍ରଶ୍ନର ସମାଧାନ ପାଇଁ ସଦା ଆତୁର। ଏହି ପ୍ରଶ୍ନର ସମାଧାନ ହୋଇପାରିଲେ, ଏହି ପ୍ରଶ୍ନର ଉତ୍ତର ଜାଣିପାରିଲେ ମନୁଷ୍ୟ କୃତକୃତ୍ୟ ହୋଇଯାଇପାରିବ, ତା ଜୀବନ ସାର୍ଥକ ହୋଇଯିବ, ତା ଜୀବନରେ ଯେତେ ବି ଦୁଃଖ ଆସେ ତାହା ବିନାଶ ହୋଇଯିବ। କିନ୍ତୁ ବଡ଼ ଦୁଃଖର କଥା, ମନ କୌଣସି ସାଧାରଣ ବସ୍ତୁ ନୁହେଁ ବା ମନ କୌଣସି ପଦାର୍ଥ ନୁହେଁ ବା ମନ କୌଣସି ପଶୁ ବା ପକ୍ଷୀ ନୁହେଁ ଯେ ତୁମେ ତାକୁ ନିଜ ବଶରେ ରଖିପାରିବ। ମନ ବଡ଼ ଦୁସ୍ତର। ମନକୁ ବଶ କରିବା ବାୟୁକୁ ବାନ୍ଧିବା ପରି। କେହି କ'ଣ ବାୟୁକୁ ନିଜ ହାତ ମୁଠାରେ ବାନ୍ଧି ରଖିପାରେ? ସେଇଥିପାଇଁ ତ ଗୀତାରେ ଭଗବାନ କହନ୍ତି, ଅସଂଶୟ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ। ମନକୁ ବଶ କରିବା ଅତ୍ୟନ୍ତ ଦୁଷ୍କର କାର୍ଯ୍ୟ, କିନ୍ତୁ ତାହାକୁ ବଶ ନ କରିପାରିଲେ ଜୀବନ କେବେ ବି ସଫଳ ହୋଇପାରିବ ନାହିଁ। ଆଧ୍ୟାତ୍ମ ଜୀବନ, ସାଂସାରିକ ଜୀବନ ଦୁଃଖମୟ ହୋଇଯିବ। ସୁଖର ଟିକେ ବି ସ୍ୱାଦ ତୁମେ ଜାଣିପାରିବ ନାହିଁ। ଆନନ୍ଦର କୌଣସି ପ୍ରକାର ପ୍ରକାଶ ତୁମ ହୃଦୟରେ ପ୍ରତିବିମ୍ବିତ ହେବ ନାହିଁ। ତୁମେ ସତ୍ୟରୁ, ଜ୍ଞାନରୁ ବଞ୍ଚିତ ହୋଇଯିବ। ତେଣୁ ତୁମକୁ ଜ୍ଞାନର ନୁହେଁ, ତୁମକୁ ମୁଁ ଅତ୍ୟନ୍ତ ସରଳ ଭାବରେ ଏକ କାହାଣୀ ଦ୍ୱାରା ଜଣାଇବାକୁ ଚାହେଁ ଯେ କିପରି ଭାବରେ ମନକୁ ବଶରେ ରଖାଯାଇପାରିବ। ବହୁ ପୁରାତନ କାଳର କଥା। ସେତେବେଳେ ବିଜ୍ଞାନର ଏତେ ବିକାଶ ହୋଇନଥାଏ, ମନୁଷ୍ୟ ଜଙ୍ଗଲରେ ହିଁ ରହୁଥାଏ। ସେତେବେଳେ ବିଜ୍ଞାନର କୌଣସି ପ୍ରକାର ପ୍ରଭାବ ମନୁଷ୍ୟ ଜାତି ଉପରେ ପଡ଼ିନଥାଏ। କିନ୍ତୁ ସେତେବେଳକୁ ଅଗ୍ନିର ଉଦ୍ଭାବନ ଶିଖି ଯାଇଥିଲା ମନୁଷ୍ୟ, ଅଗ୍ନିର ବ୍ୟବହାରକୁ ସେ ଜାଣିପାରିଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏକ ଜଙ୍ଗଲରେ ଏକ ଆଦିବାସୀ ସମ୍ପ୍ରଦାୟ ରହୁଥାନ୍ତି। ସେମାନଙ୍କୁ କିନ୍ତୁ ଅଗ୍ନିର ଉଦ୍ଭାବନ ବିଷୟରେ କୌଣସି ସୂଚନା ନଥାଏ। ସେମାନେ ଦିନରେ ହିଁ ସମସ୍ତ କାର୍ଯ୍ୟ କରନ୍ତି। ରାତି ହେବା ମାତ୍ରେ, ସନ୍ଧ୍ୟା ହେବା ମାତ୍ରେ ହିଁ ସବୁ କାମ ଛାଡ଼ି ଚୁପଚାପ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଭାବନ୍ତି ଜୀବନରେ ଅନ୍ଧକାର ଘୋଟିଗଲା। ସେମାନଙ୍କୁ ଯୁଦ୍ଧ ବିଦ୍ୟା ଜଣାଥିଲା। ସେମାନଙ୍କର ମୁଖିଆ ସମସ୍ତଙ୍କୁ ଡକାଇ ନିଷ୍ପତ୍ତି ନେଲା, ଏ ଯେଉଁ ଅନ୍ଧକାର ଘୋଟି ଯାଉଛି, ଏହା ପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଏହା ବିରୁଦ୍ଧରେ ଆମକୁ ଯୁଦ୍ଧର ଘୋଷଣା କରିବାକୁ ପଡ଼ିବ। ସେଥିପାଇଁ ତୁମେମାନେ ପ୍ରସ୍ତୁତ ହୁଅ। ଖୁବ୍ ଦିନ ସମରାଭ୍ୟାସ ଚାଲିଲା, ଖୁବ୍ ଦିନ ଯୁଦ୍ଧ ବିଦ୍ୟା ପାଇଁ ପ୍ରସ୍ତୁତି ଚାଲିଲା ଯେ ଅନ୍ଧକାର ବିରୁଦ୍ଧରେ ଲଢ଼େଇ ହେବ। ସନ୍ଧ୍ୟା ହେବା ମାତ୍ରେ ଯେଉଁ ଅନ୍ଧକାର ଆସିଯାଉଛି, ଯାହାଦ୍ୱାରା ସେମାନେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ତାହାକୁ ସେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବେ। ସେ ଅଞ୍ଚଳରୁ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ। ଖୁବ୍ ସମରାଭ୍ୟାସ ଚାଲିଲା, ଖୁବ୍ ଯୁଦ୍ଧ ବିଦ୍ୟା ପାଇଁ ପ୍ରସ୍ତୁତି ଚାଲିଲା। ଅନ୍ଧକାରକୁ ବିନାଶ କରିବା ପାଇଁ ବଡ଼ ବଡ଼ ହତିଆର ସେମାନେ ତିଆରି କଲେ। କିନ୍ତୁ ଦୁଃଖର କଥା, ଯେତେବେଳେ ସନ୍ଧ୍ୟା ଆସି ଉପଗତ ହୁଏ, ସେମାନେ ଯେତେ ଚେଷ୍ଟା କରନ୍ତି କୌଣସି ଅସ୍ତ୍ର ଦ୍ୱାରା, କୌଣସି ଶସ୍ତ୍ର ଦ୍ୱାରା ସେ ଅନ୍ଧକାରକୁ ବିନାଶ କରିଦେବେ, ଅନ୍ଧକାରକୁ ନଷ୍ଟ କରିଦେବେ, କିନ୍ତୁ ଅନ୍ଧକାର କେବେ ବି ନଷ୍ଟ ହେଉନଥାଏ। ଏଇଭଳି ଭାବରେ ଅନେକ ଦିନ ବିତିଗଲା। ମୁଖିଆ ମଧ୍ୟ ବଡ଼ ଦୁଃଖୀ।
ଏବଂ ଭଗ୍ନ ଚିତ୍ତରେ ଭାଙ୍ଗି ପଡ଼ିଲା। ଭାବିଲା, ଆମେ ଅନ୍ଧକାରକୁ କେବେ ବିନାଶ କରିପାରିବୁ ନାହିଁ। ଦୈବାତ ଦିନେ ସେଇ ଅଞ୍ଚଳରେ ସେଇ ଆଦିବାସୀମାନଙ୍କର ସମ୍ପ୍ରଦାୟ ପାଖରେ ଜଣେ ଯୁବକ ଯାଉଥାନ୍ତି। ସେ ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଜାଣିପାରିଲେ ଯେ ଏମାନେ କୌଣସି ଯୁଦ୍ଧ ପାଇଁ ବ୍ୟବସ୍ଥା ଚଳାଇଛନ୍ତି, ଏମାନେ କୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି। ସେ ପାଖକୁ ଆସି ସେ ଆଦିବାସୀମାନଙ୍କର ମୁଖ୍ୟକୁ ପଚାରିଲା ଯେ ଆପଣମାନେ କାହା ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି? କହିଲା, ଆମେମାନେ ଅନ୍ଧକାରକୁ ବିନାଶ କରିବା ପାଇଁ, ସମୂଳେ ବିନାଶ କରିବା ପାଇଁ ଖୁବ୍ ପ୍ରସ୍ତୁତିରେ ଲାଗି ପଡ଼ିଛୁ। ଆଗନ୍ତୁକ ଯୁବକ ହସିଲେ, କହିଲେ, ଆପଣମାନେ ପାଗଳ କି? ମୋ ପାଖରେ ଏକ ସରଳ ଉପାୟ ଅଛି। ମୁଁ ଚାହିଁଲେ ତୁମର ଏ ଅନ୍ଧକାରକୁ ବିନାଶ କରିଦେଇପାରିବି। ତୁମେ ଯେଉଁଥିପାଇଁ ଏତେ ପରିଶ୍ରମ କରୁଛ, ମୁଁ ତାହାକୁ ଖୁବ୍ ଲାଘବ କରିପାରିବି। ମୁଁ ତାହାକୁ ବହୁତ ସରଳ କରିଦେବି, ଯାହାଫଳରେ ତୁମର ଏ ଅନ୍ଧକାରର ବିରୁଦ୍ଧରେ ଯୁଦ୍ଧ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ମୁଖିଆ ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା, ତୁମ ପାଖରେ ଏମିତି କି ଅସ୍ତ୍ର ଅଛି? ଯୁବକ କହିଲେ, ସନ୍ଧ୍ୟା ହେବାକୁ ତ ଦିଅ। ତୁମେମାନେ ସବୁ ଯୁଦ୍ଧର ପ୍ରସ୍ତୁତି କରିବା ବନ୍ଦ କର, ଚୁପଚାପ ଯାଇ ଖାଇ ପିଇ ଘରେ ଶୁଅ। ସନ୍ଧ୍ୟା ହେବା ମାତ୍ରେ ମୁଁ ମୋର ଅସ୍ତ୍ର ବାହାର କରିବି ଏବଂ ଅନ୍ଧକାରକୁ ବିନାଶ କରିଦେବି। ତୁମକୁ ଛୋଟିଆ କାମ କରିବାକୁ କହୁଛି। ତୁମେମାନେ ଜଙ୍ଗଲରେ ଯେତେ ଗଛ ଅଛି, ତାକୁ ସବୁ ଶୁଖିଲା ଜାଳ ଅଛି, ତାକୁ ଆଣି ଗୋଟେ ଜାଗାରେ ଏକାଠି କରି ରଖ। ସମସ୍ତେ ସେଇଆ କଲେ। ଏକ ବିରାଟ କାଠର ଗଦା ପ୍ରସ୍ତୁତ କରିଦେଲେ। ସନ୍ଧ୍ୟା ହେବା ମାତ୍ରେ, ସୂର୍ଯ୍ୟାସ୍ତ ହେବା ମାତ୍ରେ ଆଗନ୍ତୁକ ଯୁବକ ଜଣକ ନିଜ କୌଶଳ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ପଥରକୁ ପଥର ଘଷି ସେଥିରୁ ଅଗ୍ନିକୁ ଉତ୍ପନ୍ନ କରାଇଦେଲେ ଏବଂ ସେ କାଠ ଗଦାରେ ନିଆଁ ଲଗାଇ ଅଗ୍ନି ସଂଯୋଗ କରିଦେଲେ। ଅଗ୍ନିର ଆବିର୍ଭାବ ହେବା କ୍ଷଣି ଅନ୍ଧକାର ବିଦୂରିତ ହୋଇଗଲା। ସମସ୍ତେ ଖୁସିରେ ଆନନ୍ଦିତ ହେଲେ, ଖୁବ୍ ପ୍ରଶଂସା କଲେ ଆଗନ୍ତୁକ ଯୁବକର। କହିଲେ, ଧନ୍ୟ, ତୁମେ ତ ମହାପୁରୁଷ। ଯୁବକ ଜଣକ କହିଲେ, ନାହିଁ, ମୁଁ କୌଣସି ମହାପୁରୁଷ ନୁହେଁ। ମୋତେ କେବଳ ଅନ୍ଧକାରକୁ ବିନାଶ କରିବାର ନୁହେଁ, ଆଲୋକକୁ ପ୍ରକାଶ କରିବାର କୌଶଳ ଜଣାଅଛି। ତୁମମାନଙ୍କର ଏଭଳି ମୂର୍ଖତା କାର୍ଯ୍ୟ ମୋତେ ଦେଖି ଖୁବ୍ ଦୁଃଖ ଲାଗୁଛି, କାରଣ ଅନ୍ଧକାରକୁ କେବେ ବିନାଶ କରାଯାଇପାରେ ନାହିଁ। ଅନ୍ଧକାରର ଅସ୍ତିତ୍ୱ ହିଁ ନାହିଁ। ତୁମେ ତାକୁ କିପରି ଭାବରେ ବିନାଶ କରିବ? କେଉଁ ଶସ୍ତ୍ର ଦ୍ୱାରା, କେଉଁ ଅସ୍ତ୍ର ଦ୍ୱାରା ତାହାକୁ ନିହତ କରିବ? ଜାଣି ରଖ, ଅନ୍ଧକାରର କୌଣସି ଅସ୍ତିତ୍ୱ ନାହିଁ। ଏହା କହି ଠାକୁର ନିଗମାନନ୍ଦ କହିଲେ, ବାସ୍ତବରେ ମନ ହେଉଛି କେବଳ ସଂକଳ୍ପ ବିକଳ୍ପର ଏକ ସମାହାର। ମନ ହେଉଛି ଅନ୍ଧକାର ସଦୃଶ। ଯେ ପର୍ଯ୍ୟନ୍ତ ବ୍ୟକ୍ତିର ହୃଦୟରେ ଭଗବତ ଭାବ ନାହିଁ, ଭଗବତ ଚିନ୍ତନ ନାହିଁ, ପରମାତ୍ମାଙ୍କର ଧ୍ୟାନ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତା ଭିତରେ ଏ ଅନ୍ଧକାର ରହିଥିବ। ତାହାକୁ ବିନାଶ କରିବାର କୌଣସି ଉପାୟ ନାହିଁ। ଅନେକ ବ୍ୟକ୍ତି ଅନେକ ପ୍ରକାର କଥା କୁହନ୍ତି ଯେ ଏପରି କର, ମନ ତୁମେ ବଶରେ ହେଇଯିବ, ଏପରି କର ତ ମନ ତମ ଆୟତରେ ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ମନ ତୁମ ବଶରେ ହେଲାଣି? କେବେ ବି ହେଇପାରିବ ନାହିଁ। ଅନ୍ଧକାରକୁ କେଉଁ ଶସ୍ତ୍ର ଦ୍ୱାରା ତୁମେ ନିହତ କରିବ? ଅନ୍ଧକାରକୁ କେଉଁ ଅସ୍ତ୍ର ଶସ୍ତ୍ର ଦ୍ୱାରା ତୁମେ ତାକୁ ବିନାଶ କରି ଜୟଯୁକ୍ତ ହେବ? ଅନ୍ଧକାରକୁ ପରାଜୟ ବା ବିଜୟ କରିବାର କୌଣସି ଆକାଂକ୍ଷା ରଖ ନାହିଁ। କେବଳ ଏତିକି ଚେଷ୍ଟା କର ଯେ ଜୀବନରେ କିପରି ଭାବରେ ତୁମେ ଅଗ୍ନିର ଉଦ୍ଭାବନ କରିପାରିବ, ନିଜ ହୃଦୟରେ ପରମ ଜ୍ୟୋତିକୁ ଜଗାଇ ପାରିବ। ତେବେ ଯାଇ ଅନ୍ଧକାର ସ୍ୱତଃ ବିନାଶ ହୋଇଯିବ। ନହେଲେ ଯେତେ ଉପାୟ କଲେ ମଧ୍ୟ ମନ କେବେ ଶାନ୍ତ ହେବ ନାହିଁ। ମନର ପ୍ରକୃତି ହିଁ ଏଇଆ ଯେ ତାହା କେବେ ବି ଶାନ୍ତ ହୁଏ ନାହିଁ। ଅଶାନ୍ତ ହିଁ ତାହାର ପ୍ରାକୃତିକ ଲକ୍ଷଣ। ସଂକଳ୍ପ ବିକଳ୍ପ ହିଁ ତାହାର ବୃତ୍ତି। ତୁମେ ତାହାକୁ କିପରି ଭାବରେ ଶାନ୍ତ କରିପାରିବ? ତେଣୁ ଏ ସମସ୍ତ ବ୍ୟର୍ଥ ଚେଷ୍ଟାରୁ ବିରତ ରୁହ। ଜୀବନରେ କିପରି ଭାବରେ ଭଗବାନଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇବ, ଜ୍ଞାନରେ କିପରି ଭାବରେ ପ୍ରତିଷ୍ଠିତ ହେବ, ସେଥିପାଇଁ ପ୍ରଯତ୍ନ କର। ଥରେ ଜ୍ଞାନରେ, ପ୍ରେମରେ, ଧ୍ୟାନରେ ତମର ସ୍ଥିତି ସୁଦୃଢ଼ ହୋଇଗଲେ ସ୍ୱତଃ ଦିନେ ଜାଣିପାରିବ ମନ ଶାନ୍ତ ହୋଇଯାଇଛି, ମନରେ କୌଣସି ସଂକଳ୍ପ ବିକଳ୍ପ ଆସୁନାହିଁ। ସେଥିପାଇଁ ତ ଭଗବାନ କୃଷ୍ଣ ଗୀତାରେ କହନ୍ତି, ଅପୂର୍ୟମାଣମ୍ ଅଚଲಂ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ୟଦ୍ବଦ୍ ତଦ୍ବଦ୍ କାମା ୟಂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ଯେତେବେଳେ ସମସ୍ତ କାମନା, ସମସ୍ତ ଆଶା, ଆକାଂକ୍ଷା ତୁମ ଭିତରେ ଉତ୍ପନ୍ନ ତ ହେବ, କିନ୍ତୁ ତାହା ସମୁଦ୍ରରେ ନଦୀର ପ୍ରବେଶ ପରି ହେବ। ଅର୍ଥାତ୍ ସମୁଦ୍ରରେ ଯେତେ ନଦୀର ପାଣି ପ୍ରବେଶ କଲେ ମଧ୍ୟ ସମୁଦ୍ର ଯେପରି ଭାବରେ ଅଚଳ ରହେ, ନିଜ ମର୍ଯ୍ୟାଦାକୁ କେବେ ଉଲ୍ଲଂଘନ କରେ ନାହିଁ, ଠିକ୍ ସେହିପରି ଭାବରେ ମନରେ ଯେତେ ସଂକଳ୍ପ ବିକଳ୍ପ କାମନା ଆସିଲେ ମଧ୍ୟ ଯେତେବେଳେ ତୁମେ ସମୁଦ୍ର ପରି ହୋଇଯିବ, ସେତେବେଳେ ତୁମ ଭିତରେ ଆଉ କୌଣସି ପ୍ରକାର ଭ୍ରମ ଉତ୍ପନ୍ନ ହେବ ନାହିଁ। ତୁମ ଭିତରେ କୌଣସି ପ୍ରକାର ଆଶା ଆକାଂକ୍ଷାର ଆନ୍ଦୋଳନ ସୃଷ୍ଟି ହେବ ନାହିଁ। ତୁମେ ଜୀବନରେ ପରମ ଗତି ଲାଭ କରିପାରିବ। ମନ ତୁମର ସ୍ୱତଃ ସ୍ଥିର ହୋଇଯିବ।